ଲଙ୍କେଶ୍ୱର, ଶୁଣିବା ହେଉ ମାରିବା ଗୁହାରି। ଆଜ୍ଞା, ଆପଣଙ୍କ ପୁଅ ଅକ୍ଷୟ ଶୁଆ।
ଏ ତାରୁ ଶୁଣ ଦିବ୍ୟ ରସ। ତାର କହିଲା ଲଙ୍କପତି ପାଶ। ସାବଧାନେ ଶୁଣିବା ଲଙ୍କେଶ୍ୱର। ରଣେ ପଡ଼ିଲା ଅକ୍ଷୟ କୁମାର। କପି ସଙ୍ଗତେ ଆଇଲୁ।
ସଂହାରିବି ସର୍ବ ଅସୁର। ମହାଦଣ୍ଡେ ମାରିବି ଯାହାକୁ, ଯମଦୂତେ ବାନ୍ଧି ନେବେ ତାହାକୁ।
କିନ୍ତୁ
ସୁତ।
ରାବଣରେ କେତେ କହୁ ବଡ଼। ଶୁଣି କହଇ ରାବଣରେ କେତେ କହୁ ବଡ଼। ବାଳକ ପୁତ୍ର ତୋତେ ବାନ୍ଧି ଆଣିଲା ରେ, ତୋତେ ବାନ୍ଧି ଆଣିଲା। ମିଛେ କରୁଥାଉ ଟାଣ, ଘେନିବି ପ୍ରାଣ, ମିଛେ କରୁଥାଉ ଟାଣ। ନାଗ ଫାଶେ ହେଲୁ ବନ୍ଦିରେ, ଏବେ କି କରିବୁ ବୁଦ୍ଧି? ନାଗ ଫାଶେ ହେଲୁ ବନ୍ଦିରେ, ଏବେ କି କରିବୁ ବୁଦ୍ଧି? ତୋତେ ବିଷାବଳି ଦେବୀରେ, ବିଷାବଳି ଦେବୀ। ମାରିଆ ତୋତେ ବିଷାବଳି ଦେବୀରେ, ବିଷାବଳି ଦେବୀ।
ତୋ ବଂଶ ମାରି ସତୀ ନ ଜାଣୁ ସନ୍ଧି, ତୋ ବଂଶ ମାରି ସତୀ।
ଶୁଣିବାରେ ମହାବୀରରେ, କି କରିବୁ ତୋ ଚାର?
ବାଳି ସୁଗ୍ରୀବର ଭଣଜା ଭଣଜା
କେଶରୀ।
ବଜ୍ର ହେଉ କଠିନ। ହେମନ୍ତ ପାରୁଚ ପ୍ରସ୍ତ ମାର ଏହାକୁ।
ଭୂପତେ ମୂଢ଼ ଆଶ୍ରୟ କରିଛି କାହାକୁ? ଏ କପିକି ମଛା ମୋରୁ ବେଗେ ଘେନି ଯାଅ। ଲଙ୍କା
ବୁଲାଇ ମାର ଯେ ମରା।
ଯେମନ୍ତେ ମାରଇ କପି ତେମନ୍ତେ ମାର। ଏ କପି ଜୀବନେ ଥିଲେ ହୋଇବ ସାର। ଆଜ୍ଞା ପାଇ ପ୍ରହସ୍ତ ହନୁକୁ ଘେନି ଗଲା। ଲଙ୍କାପୁରେ ବୁଡ଼ାଇଣ ମାଡ଼ ମରାଇଲା। କେବଳ କପି ମୋର ଜାତିକି ମାଇଲା। କେବଳ କପି ମୋର ପିତାଙ୍କୁ ମାଇଲା। ଏହି ରୂପେ ଲଙ୍କା ଲୋକେ କହନ୍ତି ମାରନ୍ତି। ମଲା ଲୋକ ପ୍ରାୟ ଆଖି ବୁଜୁ ନ ମରୁତି। ଦକ୍ଷିଣ ପ୍ରହସ୍ତ ବୀର ଆନନ୍ଦ ହୋଇଲା। ରାଜାର ଛାମୁକୁ ଏବେ ନେବା ବୋଇଲା। ରାଜସିଂହ ଦ୍ୱାରେ ଯେ ହନୁକୁ କଲେ ନେଇ। ହନୁକୁ ରଖି ପ୍ରହସ୍ତ ଭିତରକୁ ଯାଇ। ଶୁଣି କରି ରାବଣ ଯେ ହୋଇଲା ଆନନ୍ଦ। ଛାମୁକୁ ଘେନି ଆସ ବୋଇଲା ଦଶ କନ୍ଧ। ରାଜା ଆଜ୍ଞା ପାଇଣ ପ୍ରହସ୍ତ ଘେନି ଗଲା। ରାବଣ ଛାମୁରେ ନେଇ ହନୁକୁ ସେ କଲା। ହନୁକୁ ଦେଖିଣ କୋପେ ବୋଲଇ ରାବଣ। କେମନ୍ତେ ମଲା କପି କରୁଥିଲା ଟାଣ। ଏହା ଶୁଣି ହନୁମନ୍ତ ଉଠିଣ ବସିଲା। ରାବଣ ମୁଖକୁ ଚାହିଁ ଅଳପ ହସିଲା। ଇନ୍ଦ୍ର କେଉଁ କପି ସଙ୍ଗେ ଭାଳୁଥିଲେ ତୁମ୍ଭେ ଶୁଣ। ସେହି କପି ନାଗ ଫାଶେ ହୋଇଲା ବନ୍ଧନ।
ରଖିବି ଯେ ପ୍ରାଣ। ଲାଞ୍ଜ ବସନ ବାନ୍ଧିଣ ଢାଳିବୁ ଚିକଣ। ଅଗ୍ନି ଜାଳି ଦେଲେ ମୁହିଁ ହାରିବି ଜୀବନ। ଆନ ମତେ ମରଣ ମୋହର କେବେ ନାହିଁ। ଅଲାଙ୍ଗୁଡ଼ ବ୍ୟାଧି ଅଛଇ ମୋର ତଣି। ଶୁଣି କରି ରାବଣ ଯେ ହୋଇଲା ଆନନ୍ଦ। ଏତେ କାଳେ କପି ଯେ କହିଲା ମୃତ୍ୟୁ ଭେଦ। ନଗ୍ରଗଣ୍ଡୁ ଆସିକି ରାବଣ ଆଜ୍ଞା ଦେଲା। ସତେ ଭାର ବସନ ଆଣ ବୋଇଲା। ମାରୁତି ଲାଞ୍ଜରେ ସେ ବସନ ଗୁଡ଼ାଇଲେ। ବୋଧ ଭାର କରିଣ ବସନ ବହି ନେଲେ। ସକଳ ବସନ ନେଇ ଲାଞ୍ଜରେ ବାନ୍ଧିଲେ। ବସନ ଉପରେ ନେଇ ତୈଳ ଢାଳିଲେ। ଅଗ୍ନି ଜାଳି ଦିଅ ବୋଲି ବାମନ ବୋଇଲା। ନ ମାରିଣ ରଥ ବୋଲି ପବନ କହିଲା। ରାବଣ ବୋଇଲା ମୋର ପୁତ୍ର କଲ ନାଶ। ପର ପୁଅ ପାଇଁ ତୋର ହୋଇଛି ସାହସ। ତାହା ଶୁଣି ମରୁତ ଯେ ମୌନ ହୋଇଲା। ବୋଲେ ବିକ୍ରମ ସେ କ୍ଷଣି ଅଗ୍ନି ଲଗାଇଲା ହେ। ଯୋଡ଼ି କହେ ବିଭୀଷଣ। ଦେବ ମୋହର ବଚନ ଶୁଣ। ଦୂତ ଅବଧର ତଇ ସର୍ବକାଳେ।
ଦର୍ଶକଙ୍କୁ ଅନୁରୋଧ କରାଯାଉଛି, ଗିଲ ଗଛ ପାଖରେ ଯାହାର ବାଇକ୍ ଅଛି ତୁରନ୍ତ କାଢି ନିଅନ୍ତୁ। ଗିଲ ଗଛ ଗୁଡ଼ିକ ପାଖରେ, ବାଣ ପାଖରେ ଯାହାର ବାଇକ୍ ଗୁଡ଼ିକ ଅଛି ଶୀଘ୍ର କାଢି ନିଅନ୍ତୁ।
ଏ ତହୁଁ ଡେଇଁ ବାଚ ଶିଶି ନାଟକ ମନ୍ଦିରେ ପ୍ରଭୁ। ପ୍ରବଳ ଜଳଇ ଅଗ୍ନି ତହୁଁ ବିକ୍ରମୀ ପାବନୀ। ଅନ୍ତଃପୁର ମଧ୍ୟେ ଯାଇ ତହିଁ ଲଗାଇଲା ଜୁଇ। ଦେଖିଲା ବରଷ ରସ ବୋହିଲା ଯାଅ ମରୁତ। ଉଚ୍ଚ ଦୁଆର ସହର ରାଜ୍ୟ କରିବି ଠାକୁର।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପବନ ଶରେ ଉଡ଼ାଇ ଦେଲେ ଲକ୍ଷ୍ମଣ। କୋପେ ଶ୍ରୀରାମ ପଶିଲେ ବାଲି ବଦ୍ଧ କାଣ୍ଡ। ଛିଡ଼ିଣ କନ୍ଧରେ ତାର ଲାଗିଲା ମୁଣ୍ଡ। ଶ୍ରୀରାମ ଆଜ୍ଞାରେ ଶର କାଟିଲା ମୁଣ୍ଡ। ଭୂମିରେ ନ ପଡ଼ି ତାର ଲାଗିଲା ପିଣ୍ଡ। ଦେଖି ଶ୍ରୀରାମ ପଶିଲେ ବଜ୍ର ବେଶ କହତି। ଛିଡ଼ିଣ ଲାଗିଲା ମୁଣ୍ଡ ନ ପଡ଼ିଲା କ୍ଷିତି। ହସିଣ ରାବଣ ବୋଲେ, ଶୁଣ ରଘୁବୀର। ମୃତ୍ୟୁ ହୋଇବ କି ମୋର, କାଟିଦେଲେ ଶିର। ଶିର ଛେଦେ ମୃତ୍ୟୁ ଯେବେ ହୁଅନ୍ତା ମୋତେ। ଦେବତା ଏବେ ଯେ ମାରନ୍ତେ ସମସ୍ତେ। 14 ବ୍ରହ୍ମାଣ୍ଡେ ମୁଁ ଅଟଇ ମହାବୀର। ଏହି କ୍ଷଣି ଜଟିଆରେ କାଟିବି ତୋ ଶିର। କଥା କହୁ କହୁ ଦୁହେଁ ବିନ୍ଧୁଛନ୍ତି ବାଣ। ଭଳିର ବିନା ରାତ ଯେ ପଶିଲା ରାବଣ। ଶ୍ରୀରାମ ପଶିଲେ ବହୁକୁ ତଳେ ପଡ଼ିଲା ଅଜ୍ଞାନ ହୋଇ ଯେ, ଅଜ୍ଞାନ ହୋଇ। ଶ୍ରୀରାମ ଲୋଚନକୁ ନ ଦିଶେ କିଛି। ମାତଳିକି ଚାହିଁଣ ଶ୍ରୀରାମ ପୁଛି ଦେ, ଶ୍ରୀରାମ ପୁଛି। କିଏ ମାତଳି କିମ୍ବା ହେଲା ଅଦୃଶ୍ୟ। କିସ ଆକାର କର ପ୍ରକାଶ, କର ପ୍ରକାଶ। ଶୁଣି ମାତଳି କହେ ଯୋଡ଼ିଣ କର। ବ୍ରହ୍ମଦତ୍ତ ତରି ରାବଣେଶ୍ୱର ଯେ, ରାବଣେଶ୍ୱର। କୁଶତେ ପୁରଷ ପ୍ରାଣନାଥୀ। ବ୍ରହ୍ମ ଲାଗିଲା ରଘୁପତି, ରଘୁପତି। ତୁମର ରାମ ତୁମେ କର ପ୍ରକାଶ। ବ୍ରହ୍ମ ହରଣେ ହୋଇବ ଦୃଶ୍ୟ, ହୋଇବ ଦୃଶ୍ୟ। ଶୁଣି ଶ୍ରୀରାମ ମନେ ଆନନ୍ଦ ହେଲେ। ଆପଣା ନାମ ମୁଖେ ପ୍ରକାଶ କଲେ, ପ୍ରକାଶ କଲେ। ରାମ ତାରକ ମନ୍ତ୍ର କଲେ ପ୍ରକାଶ। ପଙ୍କଜ ଦଳ ନେତ୍ରେ ଜଗତ ଦୃଶ୍ୟ, ଜଗତ ଦୃଶ୍ୟ। ଲକ୍ଷ୍ମଣକୁ ଚାହିଁଣ ବୋଲନ୍ତି ରାମ। କର୍ମ ସକଳ ପୁରିଲା ଚାହିଁଣ ରଘୁନନ୍ଦନ। ମାତଳିକି ଚାହିଁଣ ରଘୁନନ୍ଦନ। ରାବଣ ହତ ଶୁଣି ଦେବତା ବୃନ୍ଦ।
ପୁଷ୍ପ ବରଷି କଲେ ଦୁନ୍ଦୁଭି ବାଦ୍ୟ, ଦୁନ୍ଦୁଭି ବାଦ୍ୟ। ଚତୁର୍ଦଶ ବ୍ରହ୍ମାଣ୍ଡ ହେଲେ ଅନୁକ୍ରମ ତ୍ରୟୀ ଶ୍ରୀରାମଚନ୍ଦ୍ର ହୋ, ଶ୍ରୀରାମଚନ୍ଦ୍ର।
ଦେଖୁ ଅନନ୍ତରେ ଆଜ୍ଞା ଦେଲେ ରଘୁନାନ। ରାବଣକୁ ଏବେ ନେଇ କର
ଦହନ। ଏ ଆଜ୍ଞା ପାଇ ଗନ୍ତୁ ଲୋକ ସବ ଘେନି